ଓଡ଼ିଶା ପୋଲିସ ଗଠନ ଦିବସ ଅବସରରେ ସମ୍ବଲପୁରଠାରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ରେଞ୍ଜର ନଅ ଜଣ ଦକ୍ଷ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ସମ୍ମାନଜନକ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ୍ୱର ବାହାଦୁର ଖୁରାନିଆ, ଏଡିଜି ସଞ୍ଜୟ କୁମାର, ଡିଆଇଜି ବ୍ରଜେଶ ରାୟଙ୍କ ଉପସ୍ଥିତିରେ ଏହି ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ଡିଜିପି ଡିସ୍କ ପଦକ ଦିଆଯାଇଥିଲା। ହେଲେ ସେ ରାଜ୍ୟ ବାହାରେ ସରକାରୀ କାର୍ଯ୍ୟରେ ଥିବାରୁ ଅନୁପସ୍ଥିତ ରହିଥିଲେ। ସେହିପରି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁଙ୍କୁ ତାଙ୍କର ସ୍ୱତନ୍ତ୍ର ରଣକୌଶଳ, ସମ୍ବଲପୁରରେ ଅପରାଧିକ କାର୍ଯ୍ୟରେ ରୋକ, ସୁନ୍ଦର ଭାବରେ ହନୁମାନ ଜୟନ୍ତୀ ଓ ରାମନବମୀ ଉତ୍ସବ ପାଳନ, ବ୍ୟବସ୍ଥିତ ଢଙ୍ଗରେ ପୋଲିସ ପରିଚାଳନା ପାଇଁ ଡିଜିପି ଡିସ୍କ ପଦକ ଦିଆଯାଇଥିଲା। ସେହିପରି ସମ୍ବଲପୁର ଅତିରିକ୍ତ ଏସ୍ପି, ବଲାଙ୍ଗୀର ଟାଉନ ଥାନା ଆଇଆଇସି, ଝାରସୁଗୁଡ଼ା ଥାନା ଅଧିକାରୀଙ୍କୁ ଡିଜିପି ପଦକ ଦେଇ ଉତ୍ସାହିତ କରିଥିଲେ। ଡିଜିପି କହିଥିଲେ ଯେ 2025 ବର୍ଷ ଓଡ଼ିଶା ପୋଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୋଲିସ ବାହିନୀ 90 ବର୍ଷ ପୂର୍ଣ୍ଣ କରି 91 ବର୍ଷରେ ପଦାର୍ପଣ କରିଛି। ରାଜ୍ୟ ଏବେ ମାଓବାଦୀ ସମସ୍ୟାରୁ ମୁକ୍ତି ପାଇଥିଲେ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସାଇବର ଅପରାଧ ଏବଂ ନିଶାଦ୍ରବ୍ୟ କାରବାରକୁ ରୋକିବା ଓଡ଼ିଶା ପୋଲିସ ପାଇଁ ଏବେ ବଡ଼ ଆହ୍ୱାନ ସାଜିଛି। ଏହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା କରାଯାଇଥିବା ବେଳେ ଅପରେସନ ସାଇବର କବଚ ଜରିଆରେ ବହୁ ଅପରାଧୀଙ୍କୁ ଗିରଫ କରାଯାଉଛି। ସେହିପରି ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ 2026 ଏପ୍ରିଲ 1ରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ବ୍ୟାପକ ଚଢ଼ାଉ ଜାରି ରହିଛି। ପୋଲିସ ବିଭାଗରେ ଥିବା କର୍ମଚାରୀ ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର 16,000ରୁ ଅଧିକ ନୂତନ ପଦବୀ ମଞ୍ଜୁର କରିଛନ୍ତି ଏବଂ ୟୁନିଫର୍ମ କମିଶନ ଜରିଆରେ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ।
ଡିଜିପି ଡିସ୍କ ପ୍ରଦାନ ଉତ୍ସବ ଆଜି ଆୟୋଜିତ କରାଯାଇଛି। ନର୍ଦର୍ନ ରେଞ୍ଜର ନଅ ଜଣ ଅଧିକାରୀ और କର୍ମଚାରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। ସେଥିରେ ଆଇଜି ଏନ୍ଆର୍ ଶ୍ରୀ ହିମାଂଶୁ ଲାଲ, ଏସପି ସମ୍ବଲପୁର ଶ୍ରୀ ମୁକେଶ ଭାମୁ और ଅନ୍ୟାନ୍ୟ ଅଧିକାରୀ और କର୍ମଚାରୀ ରହିଛନ୍ତି। 1 ଅପ୍ରେଲକୁ ଆମେ ପୁଲିସ ଫର୍ମେସନ ଡେ ହିସାବରେ ପାଳିତ କରୁ। ସେଇ ହିସାବରେ ସେଦିନ ହିଁ ଡିଜିପି ଡିସ୍କର ବିଜେତାମାନଙ୍କୁ ଘୋଷିତ କରାଯାଏ और ଆଜି ନର୍ଦର୍ନ ରେଞ୍ଜରେ ଯେଉଁମାନେ ଡିଜିପି ଡିସ୍କ ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ, ସେମାନଙ୍କୁ ଡିଜିପି ଡିସ୍କ ଏଠାରେ ଜନସାଧାରଣର ଉପସ୍ଥିତିରେ, ସେମାନଙ୍କର ପରିବାରବର୍ଗର ଉପସ୍ଥିତିରେ ସେମାନଙ୍କୁ ସେ ଡିଜିପି ଡିସ୍କ ଦିଆଯାଇଛି। ମୁଁ ଏଠାରେ କହିବାକୁ ଚାହିଁବି, 2025 ଓଡ଼ିଶା ପୋଲିସ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ବର୍ଷ, ଯେଉଁ ସମୟରେ ଓଡ଼ିଶା ପୋଲିସ 90 ବର୍ଷ ପୂରଣ କରିକି 91 ବର୍ଷରେ ପଦାର୍ପଣ କରିଛି। और ଏହି ବର୍ଷ ହେଉଛି ଯେଉଁଟା ଓଡ଼ିଶା ପୋଲିସର ଉପଲବ୍ଧିରେ ଭରପୁର। 3 ଦଶନ୍ଧି ଧରିକେ ଯେଉଁ ମାଓବାଦର ଉପଦ୍ରବ ଆମ ରାଜ୍ୟ ଝେଲୁଥିଲା, ଆଜି ଆମେ କହିପାରିବୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଛି। କିନ୍ତୁ ଯେଉଁ ସମୟରେ ଆମେ କହୁଛୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଗଲା, ତାର ମାନେ ନୁହେଁ କି ଆମର ଯେଉଁ ସତର୍କତା ଥିଲା ସେଟା ଆମେ କମି କରିଦେବୁ। ଆମ ରାଜ୍ୟର ସୀମାକୁ और ଆମ ରାଜ୍ୟର ଜଙ୍ଗଲ ଏରିଆକୁ ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଥିଲେ, ଏବେ ବି ଆମକୁ ସତର୍କ ରହିବାର ଦରକାର ଅଛି। ଆମେ ସତର୍କ ଅଛୁ।